ସଡ଼କ ସୁରକ୍ଷା ଅଭିଯାନରେ ବର୍ତ୍ତମାନ ରାଜରାସ୍ତାରେ ଅଭିନେତା ଅଭିନେତ୍ରୀ, ଓଲିଉଡ ଇଣ୍ଡଷ୍ଟ୍ରି ଏବଂ କମିଶନରେଟ୍ ପୋଲିସ ତରଫରୁ ଏକ ନିଆରା କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଯେଉଁଠି ଟ୍ରାଫିକ୍ ଛକ ନିକଟରେ ବର୍ତ୍ତମାନ ଆମେ ଅଛୁ। ଏଜି ଛକ ନିକଟରେ ଯଦି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ରାଜରାସ୍ତାରେ ଅଛନ୍ତି, ଯେମିତି ଦେଖିପାରୁଥିବେ ଏଲିନା ମଧ୍ୟ ଜଣକୁ ଗୋଲାପ ଫୁଲ ଦେଉଛନ୍ତି। ଯେଉଁମାନେ ନିୟମ ମାନି ଗାଡ଼ି ଚଲାଉଛନ୍ତି ସେମାନେ ତାଙ୍କୁ ଗୋଲାପ ଫୁଲ ଦେବା ସହିତ ଚକୋଲେଟ୍ ମଧ୍ୟ ପ୍ରଦାନ କରୁଛନ୍ତି। ଯେଉଁମାନେ ନିୟମ ନ ମାନି ଗାଡ଼ି ଚଲାଉଛନ୍ତି ତାଙ୍କୁ ଯମରାଜ ମଧ୍ୟ ଧଳା ଗୋଲାପ ଦେଉଛନ୍ତି। ଯଦି କିଛି ପ୍ରତିକ୍ରିୟା ନେବା ପାଇଁ ଯଦି ଚେଷ୍ଟା କରିବା, ମ୍ୟାଡ଼ାମ୍ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଏଇ ଯେଉଁ ପଦକ୍ଷେପଟି ନିଆଯାଇଛି କେତେ ସ୍ୱାଗତଯୋଗ୍ୟ?
ଏଇଟା ବହୁତ ହି ଭଲ ଗୋଟେ, ମାନେ ଏଇଟା ଆକ୍ଚୁଆଲି ନୂଆ ନୁହେଁ, ରୋଡ୍ ସେଫ୍ଟି ୱିକ୍ ଚାଲି ଆସିଛି, ସବୁବେଳେ ଚାଲିଛି। କିନ୍ତୁ ମୁଁ କହିବାକୁ ଚାହିଁବି, ଏଇ 7 ଦିନ କେବଳ ଆପଣ ରୋଡ୍ ସେଫ୍ଟି ୱିକ୍କୁ ପାଳନ କରନ୍ତୁନି, 365 ଡେଜ୍ କରନ୍ତୁ ଆଣ୍ଡ ନିଜ ଜୀବନ ଆପଣଙ୍କ ହାତରେ। ଇନଫ୍ୟାକ୍ଟ ମୁଁ କହିବି, ନିଜ ସାଙ୍ଗରେ ଯେତେବେଳେ ଆପଣ ହାର୍ଶ ଡ୍ରାଇଭିଂ କରୁଛନ୍ତି, ସାଇଡ଼୍ରେ ଥିବା ଲୋକଙ୍କ ରିସ୍କ ବି ଆପଣଙ୍କ ହାତରେ। ସୋ କେୟାରଫୁଲି ଟ୍ରାଭେଲ୍ କରନ୍ତୁ, କେୟାରଫୁଲି ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ବାନ୍ଧନ୍ତୁ ଆଣ୍ଡ ନିଜେ ସେଫ୍ ରୁହନ୍ତୁ, ସମସ୍ତଙ୍କୁ ସେଫ୍ ରଖନ୍ତୁ। ସେଇଟା ମୁଁ କହିବାକୁ ଚାହିଁବି।
ଯେମିତି ଜଣେ ଷ୍ଟାର ଆସିଲେ ଲୋକମାନଙ୍କର ପ୍ରତିକ୍ରିୟା ବଢ଼ିଯାଇଥାଏ, ଯଦି ଯେତେବେଳେ ଆପଣ ଆସି ତାଙ୍କୁ ଗୋଲାପ ଗୋଟେ ଦେଉଛନ୍ତି ତାଙ୍କର କେମିତି ପ୍ରତିକ୍ରିୟା ମିଳୁଛି?
ମୁଁ କହିବି ଯେ ସିପି ସାର୍ ବହୁତ ବଢ଼ିଆ ଭାବରେ କହିଲେ ଯେ ପୋଲିସ କୁହନ୍ତି, ଆମେ ଗୋଟେ କାନରେ ଶୁଣନ୍ତି, ଆଉ ଗୋଟେ କାନରେ ବାହାର କରିଦିଅନ୍ତି, ଆମେ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନିଅନ୍ତି। ବଟ୍ ସେଇ ପୋଲିସ ଭାଇମାନେ 365 ଡେଜ୍, ତାଙ୍କ ପାଇଁ କିଛି ପର୍ବପର୍ବାଣୀ ନାହିଁ, ତାଙ୍କ ପାଇଁ କିଛି ନ୍ୟୁ ଇୟର୍ସ, ଜାନୁଆରୀ ନାହିଁ। ତ ସେମାନେ କଷ୍ଟ କରୁଛନ୍ତି ଆମ ପାଇଁ, ଆମ ସେଫ୍ଟି ପାଇଁ। So I think it's high time କି ଆମ ନିଜ ହାତ, ଆମ ଜୀବନର ରେସ୍ପନ୍ସିବିଲିଟି ଆମେ ନିଜେ ନେବା। ଆଣ୍ଡ ସେଲିବ୍ରିଟିଜ୍ କହିଲେ ଟିକେ ଅଧିକା ଫରକ ପଡ଼ିବ, କିନ୍ତୁ ସେଟା ବି କିଛି ଅଧିକା ଦିନ ପଡ଼ିବନି। ଆପଣମାନେ ଯେବେ ନିଜେ ମାନେ ଠିକ୍ ମେଣ୍ଟାଲିଟି ଷ୍ଟ୍ରଙ୍ଗ କରିବେ ଯେ ନାଇଁ, ମୋତେ ରୋଡ଼ ଉପରେ ସେଫ୍ ଡ୍ରାଇଭ୍ କରିବାର ଅଛି, ସେଫଲି ବିହେଭ୍ କରିବାର ଅଛି, ହେଲମେଟ୍ ପିନ୍ଧିବାର ଅଛି, ରୁଲ୍ସ ରେଗୁଲେସନ୍ସ ମାନିବାର ଅଛି, ଟ୍ରାଫିକ୍ ରୁଲ୍ସ ମାନିବାର ଅଛି, ତାହେଲେ ହିଁ ଆପଣ ନିଜ ଜୀବନକୁ ସୁରକ୍ଷା ଦେଇପାରିବେ। ତା ସହିତ ସାମ୍ନାରେ ଥିବା ବା ଆଖପାଖରେ କେଉଁ ପ୍ୟାସେଞ୍ଜର୍ସ ହୁଅନ୍ତୁ ବା କେଉଁ ଡ୍ରାଇଭର୍ସ ହୁଅନ୍ତୁ, ତାଙ୍କୁ ମଧ୍ୟ ଆପଣ ସେଫ୍ଟି ଦେଇପାରିବେ। ସୋ ମୁଁ ସେଇଟା କହିବାକୁ ଚାହିଁବି, ସେଫ୍ ରୁହନ୍ତୁ।
ନିଶ୍ଚିନ୍ତ କେବଳ ଏଲିନା ନୁହନ୍ତି, ଦିବ୍ୟା ମଧ୍ୟ ଅଛନ୍ତି, ସବ୍ୟସାଚୀ ମଧ୍ୟ ଅଛନ୍ତି। ଯଦି ଆପଣ ଦେଖୁଥିବେ ସାମ୍ନାରେ ଆପଣଙ୍କୁ।
ରୋଡ୍ ସେଫ୍ଟି ଗୋଟେ ଏମିତି ବିଷୟ ଯେଉଁ ବିଷୟ ପାଇଁ ଆମେ ସବୁବେଳେ ତତ୍ପର ରହିବା କଥା। ପ୍ରତ୍ୟେକ ସେକେଣ୍ଡ ଯେତେବେଳେ ଆମେ ରାସ୍ତାରେ ଥାଉ, ଗୋଟେ ପ୍ରଶ୍ନବାଚୀ ଥାଏ ଯେ ଆମେ ଠିକ୍ଠାକ୍ ଘରେ ପହଞ୍ଚିବା ତ? ତାର ଗୋଟେ ବହୁତ ବଡ଼ କାରଣ କେବଳ ଆମେ ନୁହେଁ, ଆମ ସହିତ କିମ୍ବା ଆମ ସାମ୍ନାରେ ଆସୁଥିବା ଗୋଟେ ବ୍ୟକ୍ତି ଯେତେବେଳେ ସିଏ ଆସୁଛନ୍ତି, ତାଙ୍କର ଗାଡ଼ି ଚାଳନା ଉପରେ ବି ଆମ ଜୀବନ ଡିପେଣ୍ଡ କରୁଛି। ତ ଆମେ ସମସ୍ତେ ଯେଉଁମାନେ ଡ୍ରାଇଭ୍ କରୁଛେ କିମ୍ବା ରାସ୍ତାରେ ଯାଉଛେ, ପ୍ରତ୍ୟେକ ସେକେଣ୍ଡ ଆମେ ତତ୍ପର ରହିବା ଦରକାର। ପ୍ରତ୍ୟେକ ସେକେଣ୍ଡ ରୋଡ଼ର ଯାହା ଯାହା ନିୟମ ଅଛି ତାକୁ ପାଳନ କରିବା ଦରକାର। ଆଉ ସେଇ ମେସେଜଟିକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଏ ଯେଉଁ ସଡ଼କ ସୁରକ୍ଷା ସପ୍ତାହର ପାଳନ କରାଯାଉଛି। ଆଶା କରିବା ଯେ ଅନ୍ତତଃ ଆମେ ରୋଡ଼ରେ ରକ୍ତକୁ ନଷ୍ଟ କରିବାନି, ରୋଡ଼ରେ ଜୀବନକୁ ନଷ୍ଟ କରିବାନି, ରକ୍ତଦାନ କରିବା, ଅନ୍ୟ ହସ୍ପିଟାଲରେ ଯାଇକି ରକ୍ତଦାନ କରିବା, ରୋଡ଼ରେ ରକ୍ତଦାନ କରିବାନି।
ସାର୍, ଆପଣମାନେ ଆଜି ରାଜରାସ୍ତାକୁ ଓହ୍ଲେଇଲେ କେତେ ଲାଗୁଛି, କେତେ ଇମ୍ପାକ୍ଟ ପଡ଼ିବ? ଯେଉଁମାନେ ଆପଣଙ୍କୁ ହିରୋ ମାନୁଛନ୍ତି ସେମାନେ ଆଜି ଆପଣଙ୍କୁ ରାଜରାସ୍ତାରେ ଏତେ ବଡ଼ କାର୍ଯ୍ୟ କରିବା।
ଆଜି ଯାହା ଯାହା ଏଇଠି ରାଜରାସ୍ତାରେ ଘଟିଲା, ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ସେଟା ସବୁ ଜାଗାରେ ପ୍ରଚାର ପ୍ରସାର ହେବ। ଆଉ ନିହାତି ଭାବରେ ଗୋଟେ ଏମିତି ଗୋଟେ ମେସେଜ ଯିବ, ଯେଉଁ ବ୍ୟକ୍ତି ରାସ୍ତାରେ ନିୟମ ମାନୁନାହାନ୍ତି, ଗୋଟେ ସେକେଣ୍ଡର ଯେଉଁ କଥାଟି ମୁଁ କହିଲି, ଗୋଟେ ସେକେଣ୍ଡର ଯେଉଁ ଧ୍ୟାନ, ସେଇ ଗୋଟେ ସେକେଣ୍ଡର ଧ୍ୟାନ ଏପଟ ସେପଟ ହେଇଗଲେ କେତେ ବଡ଼ ଗୋଟେ ପରିବର୍ତ୍ତନ ଜୀବନରେ ଆସିଯାଏ, ସେଇ କଥାଟିକୁ ଆମେ ଆଜି ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ। ଆଶା କରିବା ଯେ ଆମେ ବି ସଚେତନ ହେବା, ଆମେ ବି ନିଜକୁ ବି ଆଉଥରେ କ୍ୱେଶ୍ଚିନ୍ କରିବା ଯେ ମୁଁ ଯେମିତି ଗାଡ଼ି ଚଲାଉଛି ଠିକ୍ ଗାଡ଼ି ଚଲାଉଛି ତ? ଆଉ ଖାଲି ମୁଁ ନୁହେଁ, ମୋତେ ଦେଖୁଥିବା ବର୍ତ୍ତମାନ ସବୁ ଦର୍ଶକ ସେମାନେ ବି ନିଜକୁ ଗୋଟେ ପ୍ରଶ୍ନ ପଚାରିବେ, ମୁଁ ରାସ୍ତାର ସବୁ ନିୟମ ପାଳନ କରୁଥିଲି ତ, କରୁଛି ତ, ଆଗକୁ କରିବି ତ?
ଏ ଗୋଟିଏ ନିଆରା ପଦକ୍ଷେପ କମିଶନରେଟ୍ ପୋଲିସ ତରଫରୁ ଯେତେବେଳେ ଦେଖିବାକୁ ମିଳୁଛି। ବର୍ତ୍ତମାନ ଟ୍ରାଫିକ୍ ପୋଲିସ ସେମାନେ ନିଜେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକମାନଙ୍କୁ ସଚେତନ କରିବା ପାଇଁ। କେବଳ ସେତିକି ନୁହେଁ, ଜଣେ ଯମରାଜ ମଧ୍ୟ ଅଛନ୍ତି, ଯେଉଁମାନେ ନିୟମ ନ ମାନି ଗାଡ଼ି ଚଲାଉଛନ୍ତି ତାଙ୍କୁ ମଧ୍ୟ ସେ ଦଣ୍ଡ ଦେଉଛନ୍ତି। ଯେମିତି ଦଣ୍ଡ ହିସାବରେ କହିବାକୁ ଗଲେ ଧଳା ଗୋଲାପ ଫୁଲ ଦେଉଛନ୍ତି, ଯାହା ବର୍ତ୍ତମାନ ଗୋଟିଏ ନିଆରା ଦୃଶ୍ୟ ଦେଖିବାକୁ ମିଳୁଥିଲା। ଯେଉଁ ରାସ୍ତାରେ ଯେଉଁମାନେ ଯାଉଥିଲେ ଗାଡ଼ି ଚାଳନା କରିକି ତାଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଥିଲା କି ରାସ୍ତାରେ ବର୍ତ୍ତମାନ ଚାଲିଛି କ'ଣ, କାରଣ ଯମ ଦେଖିବାକୁ ମିଳୁଛି। ସେଲିବ୍ରିଟି ଷ୍ଟାର ଯେଉଁମାନଙ୍କୁ ଆମେ ଟିଭି ପରଦାରେ ଦେଖିଥାଉ ସେମାନେ ବର୍ତ୍ତମାନ ରାଜରାସ୍ତାରେ ଦେଖିବାକୁ ମିଳୁଛନ୍ତି। ଆପଣ ଯଦି ଦେଖିପାରୁଥିବେ ଅନେକ ଜଣ ଅଛନ୍ତି ଏଠି ଯେଉଁମାନେ ଏଇ ସଡ଼କ ସୁରକ୍ଷା ଅଭିଯାନକୁ ସଫଳ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ବର୍ତ୍ତମାନ ସବ୍ୟସାଚୀ ଅଛନ୍ତି, ତାଙ୍କରି ପ୍ରତିକ୍ରିୟା ଯେଉଁମାନେ ନେଉଛନ୍ତି କି ସଡ଼କ ସୁରକ୍ଷାର ଆବଶ୍ୟକତା ରହିଛି, ସମସ୍ତେ ନିୟମ ମାନି ଗାଡ଼ି ଚଲାଇବା, ନିୟମ ମାନି ଯେଉଁ ନିୟମ କରାଯାଇଛି ସେଗୁଡ଼ିକ ମାନି ଗାଡ଼ି ଚଲାଇବା ଏବଂ ମଦ୍ୟପାନ ନକରି ଗାଡ଼ି ଚଲାଇବା, ଏଭଳି ଅନେକ ସଡ଼କ ସୁରକ୍ଷା ଅଭିଯାନ କରାଯାଉଛି ଏବଂ ଏସବୁ ନିୟମାବଳୀକୁ ମାନିବା ପାଇଁ ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି କମିଶନରେଟ୍ ପୋଲିସ ସହିତ ଅଭିନେତା ଅଭିନେତ୍ରୀମାନେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।